ଭକ୍ତଙ୍କ ନେତୃତ୍ୱରେ ଆକ୍ଟିଭ ମୋଡ୍ରେ ରାଜ୍ୟ କଂଗ୍ରେସ। ଜିଲ୍ଲାୱାରୀ ହେବ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଗୁଡ଼ିକୁ ଘେରିବ ଦଳ। ମହିଳାଙ୍କ ପ୍ରସଙ୍ଗକୁ ନେଇ କଂଗ୍ରେସର ହଲ୍ଲାବୋଲ। ବିଧାନସଭା ପରେ ଏବେ ରାଜରାସ୍ତାରେ ହେବ ଲଢ଼େଇ। ମହିଳାଙ୍କ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ବିଧାନସଭା ପରେ ଏବେ ରାଜରାସ୍ତାରେ କରିବ ଲଢ଼େଇ। ମୋହନଙ୍କ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ହୋଇଛନ୍ତି ଅସମର୍ଥ। ଏ ପ୍ରସଙ୍ଗକୁ ନେଇ ବାରମ୍ବାର କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏବେ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କରାଯିବ ଘେରାଉ। ଘେରାଉରେ ସାମିଲ ହେବେ କଂଗ୍ରେସ କର୍ମୀ। 10 ତାରିଖରେ ଘେରାଉ କରିବା ନେଇ ଦଳ ହେଲାଣି ସଜବାଜ। ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମକୁ ନେଇ ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣିଛି କଂଗ୍ରେସ। ରାଜ୍ୟର ମୋଟ ଜନସଂଖ୍ୟା 50% ମହିଳା ହୋଇଥିବା ବେଳେ ସେମାନେ ଆଜି ଅତ୍ୟାଚାରିତ। ବିଗତ 8 ମାସରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର। ଏହାର ପ୍ରତିବାଦରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 10 ତାରିଖରେ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହା ସହିତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ହେବାକୁ ଥିବା ଘେରାଉ କାର୍ଯ୍ୟକ୍ରମ ପାଇଁ କଂଗ୍ରେସ ଭବନଠାରେ ଭୁବନେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ନବଜ୍ୟୋତି ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଦୀର୍ଘ 24 ବର୍ଷ ସରକାରରେ ପରୀ, ବେବିନା, ମାଧବୀଲତା, ମମତା, କୁନ୍ଦୁଲି ପୀଡ଼ିତା ଭଳି ବହୁ ମହିଳା ନିର୍ଯାତିତ ହୋଇ ଏଯାବତ୍ ନ୍ୟାୟ ପାଇପାରି ନାହାନ୍ତି। ସାଧାରଣ ଜନତା ଭାବିଥିଲେ ରାଜ୍ୟରେ ସରକାର ବଦଳିବା ପରେ ମହିଳାଙ୍କ ପ୍ରତି ଅତ୍ୟାଚାର ହ୍ରାସ ପାଇବ। ମାତ୍ର ବିଜେପି ସରକାର ଆସିବା ପରେ ମହିଳାଙ୍କ ପ୍ରତି ଅତ୍ୟାଚାର, ଗଣଦୁଷ୍କର୍ମ, ମହିଳା ନିଖୋଜ ହେବା ଘଟଣା କମିବ କ'ଣ, ବରଂ ବଢ଼ି ଚାଲିଛି। କିନ୍ତୁ ବିଗତ 8 ମାସ ଭିତରେ ରାଜ୍ୟରେ ମହିଳାମାନେ ଦିନରେ ଏକୁଟିଆ ଯିବା ଆସିବା କରିବା ପାଇଁ ଡରୁଛନ୍ତି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। Bureau report, News Alert 24x7।